ଛାୟା ଦର୍ଶନ।
ଫେରେଇ ଦିଅ।
ଛାୟା ଦର୍ଶନ ନା?
ଆଜ୍ଞା।
ଛାୟା ଦର୍ଶନ ଯିଏ ଥରେ କରିବ, ତାର ଜନ୍ମ ଜନ୍ମାନ୍ତରର ଯେତେ ପାପ ଅଛି, ସଂସ୍କାର କୁସଂସ୍କାର ଅଛି, ସେଗୁଡାକ ସବୁ ଖଣ୍ଡନ ହେଇଯିବ। ଆଚ୍ଛା, ପାପ ଶରୀର ପରିବର୍ତ୍ତନ ହେଇକି ଦିବ୍ୟ ଶରୀରରେ ପରିଣତ ହେଇଯିବ। କୁଭାବନା ପରିଣତ ହେଇକି ସୁଭାବନାରେ ପରିଣତ ହବ ଏବଂ ସିଏ ଜଣେ ସୁମାନବ ହବ। ଛାୟା ଦର୍ଶନର ଫଳ ଏତିକି, ବହୁତ ଫଳ। ଏବଂ ତମର ମାନେ ତମ ସ୍ତ୍ରୀ, ପୁତ୍ର, ବାପ, ମା ଯୋଉମାନେ ସବୁ ରହିଛନ୍ତି, କାହାର କେତେବେଳେ କଣ ସବୁ କୋଉ କି କ୍ଷତି ହବ, ତମେ ବି ଆଗରୁ ଜାଣିପାରିବ। ଛାୟା ଦର୍ଶନର ଇଏ ହଉଛି ଫଳ।
ଆଜ୍ଞା, କେମିତି କଣ କେମିତି କରିପାରିବ କେମିତି?
ମୁଁ କହୁଛି ପା ସେଗୁଡା ସବୁ। ତେଣୁ ଛାୟା ଦର୍ଶନ କରିବା ପାଇଁ ହେଲେ ଛାୟା ତମକୁ ଗୁରୁଙ୍କ ଦ୍ଵାରା ହିଁ କେବଳ ଛାୟା ଦର୍ଶନ କରାଯାଏ। ଗୁରୁ ବିନା ଛାୟା ଦର୍ଶନ କଲେ ଆମ ଠାକୁର କହିଛନ୍ତି, ତମେ ଦରକାର ପଡ଼ିଲେ ପାଗଳା ହେଇଯିବାର ସମ୍ଭାବନା ଅଛି। କାହିଁକିନା ସେଟା ହାଇ ପାୱାର ଜିନିଷ, ଅଚ୍ୟୁତାନନ୍ଦଙ୍କର ସ୍ୱ ଅର୍ଜିତ ଜ୍ଞାନ କୌଶଳ, ବୁଝିପାରିଲ?
ଆଜ୍ଞା। ଯେ ଆଜ୍ଞା, ଯଦି ଛାୟା ଦର୍ଶନ ପାଗଳ ହେଇଯିବ ଯେ, ମୁଁ ଆଜ୍ଞା ଗୁରୁ କରିଛି ଯୋଉ ନିମେଇ ଆମର ବାଙ୍କି ନରସିଂହପୁର ଯୋଉ ଥିଲେ ନିମେଇ ଚରଣ ପରମହଂସ।
ନିମାଇ ଚରଣ ପରମହଂସ।
ଆଜ୍ଞା।
ନିମାଇ ପରମହଂସ ମୁଁ ଏପର୍ଯ୍ୟନ୍ତ ଜାଣିନି।
ତାଙ୍କଠୁ ହଁ, ତାଙ୍କଠୁ ମୁଁ ଦୀକ୍ଷିତ।
ଦୀକ୍ଷିତ ଯେ, ପରମହଂସ ଓଡିଶାରେ ମାତ୍ର ଦି ଜଣ ଅଛନ୍ତି, ଜଣେ ଅଭିରାମ ପରମହଂସ, ଜଣେ ଦୟାନିଧି ପରମହଂସ। ଆଉ ପରମହଂସ କିଏ ମୁଁ ବି ଜାଣେ ନା।
ହଁ, ନିମେଇ ଚରଣ ପରମହଂସ ଅଛି ନା ଠାକୁର?
ହଁ।
ଅଛି ନା ଠାକୁର?
ସେ ଯୋଉ ଠାକୁର ହଉ, ମୁଁ ତ ଜାଣିନି ତାଙ୍କୁ, ବୁଝିଲେ ନା? ହେଇଥିବେ। ତେଣୁ ତାଙ୍କୁ କୁହ, ସେ ଛାୟା ଦର୍ଶନ ତମକୁ ଶିଖେଇ ଦେବେ।
ସେ ସାର୍ ମୃତ ହେଇଗଲେଣି, ଆଉ ନାହାନ୍ତି ତ।
ମୃତ ଗୁରୁଙ୍କୁ ମୃତ କୁହନ୍ତି ନାଇଁ, ଅନ୍ତର୍ଧ୍ୟାନ ହେଇଗଲେଣି କହିବ।
ଆଜ୍ଞା, ମୁଁ ଏତ ଜାଣିନି କହନ୍ତିନି ବୋଲି।
ତାଙ୍କର ଯୋଉ ଜ୍ଞାନ କୌଶଳ, ଯୋଉ ଯୋଗ କୌଶଳ ତମମାନଙ୍କୁ ସବୁ ଦେଇଥିବେ କି ତମ ଶିଷ୍ୟ ମାନଙ୍କୁ ଦେଇନଥିବେ?
ଆଜ୍ଞା, ଦେଇସିନି। ମୁଁ ଜଣେ ଆଜ୍ଞା ଟିଚର, ମୁଁ ଖାଲି ଦୀକ୍ଷିତ ହେଇଯାଇଥିଲି ତାଙ୍କଠୁ। ଆଉ ମୁଁ ଏଇ କଲି, ମୁଁ ଆପଣଙ୍କ ଏଇ ଯୋଉଟା ଶୁଣିଲା ପରେ 2-3 ବର୍ଷ ହେଲା।
ନା, ଆପଣଙ୍କ ସଂସ୍ଥାରେ କିଏ ନାହାନ୍ତି କି?
ଅଛନ୍ତି ଯେ, ମୁଁ ତାଙ୍କୁ ପଚାରିନି କାହାକୁ। ମୁଁ ଘରେ ଟିକେ ଆପଣଙ୍କର ସବୁ ଦେଖିକି ମୁଁ କହିଲି ଇଏ ବହି ପଢିକି ମୁଁ ଅଛି, ଛାୟାପଟଳ ଅଛି, କିନ୍ତୁ ଏଗୁଡାକୁ ମୁଁ ଦେଖୁନି। ମୁଁ ଆପଣଙ୍କର ଏଇଗୁଡା ଦେଖୁଛି।
ବହି ପଢିକି ଦେଖିକି କରିବ ତ ହଇରାଣରେ ପଡିବ ମଝିରେ ମଝିରେ।
ନାଇଁ, ମୁଁ ବହି ଟୋଟାଲ ଦେଖୁନି।
ସେ କଥା
ଆପଣଙ୍କର ୟୁଟ୍ୟୁବ ଇଏରେ ସବୁବେଳେ ମୁଁ ଦେଖୁଛି ଯେ ଗୋଟେ ଟିକେ ପଚାରିଲି, କହିଲେ ଦେଖିବା ବାବା କେମିତି କଣ କହିବେ ଟିକେ ହେଇଯିବ।
ନା, ଯାହା କହିଲେ ସବୁ ଠିକ। ମୁଁ ସେଗୁଡାକ ବି ସବୁ ତମକୁ କହିଲି, ଯାହା ତାର ଫଳାଫଳ ସବୁ ତାର ପ୍ରାକ୍ଟିକାଲ ଜ୍ଞାନ କରିବା ପାଇଁ ହେଲେ ତମକୁ ତାଙ୍କ ଆସିକି ସାନ୍ନିଧ୍ୟରେ ପହଞ୍ଚେଇବା ପାଇଁ ପଡିବ। ଆମ ଗୁରୁଙ୍କର ନିୟମ ନାହିଁ ଅନ୍ୟମାନଙ୍କୁ କହିବାର। ଗୁରୁଙ୍କର, ଆମେ ତ ଗୁରୁ, ହିନ୍ଦୁ ଶାସ୍ତ୍ରରେ ଗୁରୁବାଦରେ କେତେ କଥା ଅଛି ତ। ତେଣୁ ମୁଁ ସବୁ ସିନା ତତ୍ତ୍ୱ ବୁଝଉଛି, ଆଉ ଗୁରୁ ଯେହେତୁ କରୁଛୁ, ଗୁରୁଙ୍କର ନିୟମଟାକୁ ଉଲ୍ଲଂଘନ କରିହବନି, କଣ ବୁଝିଲେ ନା?
ଆଜ୍ଞା।
ତେଣୁ ଆମ ଗୁରୁଙ୍କ ସଂସ୍ଥାରେ ଯୋଉମାନେ ପହଞ୍ଚିବେ, ମୁଁ ସେମାନଙ୍କୁ କେବଳ ପ୍ରାକ୍ଟିକାଲ ଜ୍ଞାନଟା କହିବି, ଆଉ ଅନ୍ୟମାନଙ୍କୁ ମୁଁ କହିପାରିବିନି।
ଗୋଟେ ଭାବ ଆସିଲାଣି।
ତେଣୁ ତମେ, ମୁଁ ଭାବୁଛି କଣ, ଯେହେତୁ ତମ ଗୁରୁ ଜଣେ ପରମହଂସ, ସେ କୌଶଳ ତାଙ୍କ ପାଖରେ ଥିବ। ତେଣୁ ଗୁରୁ ଭାଇମାନଙ୍କୁ ପଚାରିକି କାମ ଆରମ୍ଭ କର, ନତବା ଏଠିକି ଆସିଲେ ଆମ ଗୁରୁଙ୍କ ପାଖରେ ଶରଣ ପଶିଲେ ମୁଁ କହିବି। ଆମ ଗୁରୁଦେବଙ୍କର କଥା ବୁଝିଲେ।
ହଁ।
ଯେହେତୁ ତୁ କହୁଛୁ ତୁ ପାଠ ପଢିନୁ ବୋଲିକି, ଏଇ ଯୋଉ ଜ୍ଞାନ କୌଶଳ, ଏଥିରେ ପାଠ ଆଉ ଶିକ୍ଷାର କିଛି ଆବଶ୍ୟକତା ନାହିଁ। ବୁଝିପାରିଲ ନା? ଗୁରୁ କୁହନ୍ତି ଯେ ପଢା ପାଠେ ନାହିଁ ଅକ୍ଷର ନୁହଁ ଅଜପା ଜ୍ଞାନ ଏ ଗୁରୁ ସୂତ୍ର। ଏ ତତ୍ତ୍ୱ ନ ଜାଣି ମାଳା କୌପିନି ଭେକ ବାନା ବହିବା ବି ଅର୍ଥ। ବୁଝିଲ ନା? କହେ ଦୟାନିଧି, କହେ ଦୟାନିଧି, ଏହି ସୂତ୍ରେ ଦେହି ଅଛି ମଜି, କହେ ଦୟାନିଧି, କହେ ଦୟାନିଧି। ତେଣୁ ଇଏ ଜିନିଷକୁ ଜାଣିବା ପାଇଁ ହେଲେ ଆମର କୌଣସି ପାଠର ଆବଶ୍ୟକତା ନାହିଁ। ଇଏ ହଉଛି ଅପଢା ପାଠ। ତେଣୁ ଯୋଉ ଲୋକ କିଛି ଜାଣିନାହିଁ, କୌଣସି କଥା ଜାଣିନାହିଁ, ଖାଲି ଯଦି ଖାଲି ଗୁରୁ ସେବା କରି ଗୁରୁଙ୍କର ଆଜ୍ଞା ପାଳନ କରେ, ସେ ସବୁ କଥା ଜାଣିପାରିବ। ଆମର ଆମ ବାଇଟେଇ ମଠ ଯୋଉ ଗୁରୁ ଥିଲେ, ସେଠି ଜଣେ ବାବୁରାମ ମା ବାବୁରାମ ବ୍ରହ୍ମଚାରୀ ଥିଲେ। ସେ ବାବୁରାମ ବ୍ରହ୍ମଚାରୀ ସିଏ ପାଠ ମୋଟେ ଜାଣିନାହାନ୍ତି, କଣ ଅକ ବସ ଟିକେ ଅକ୍ଷର ଜାଣିଛନ୍ତି। ସିଏ କିନ୍ତୁ ପ୍ରତିଦିନ ରାତି 3ଟାରୁ ଉଠିବେ। ରାତି 3ଟାରୁ ଉଠିକି ତାଙ୍କର କଣ ଧ୍ୟାନ ଫ୍ୟାନ କଣ କରିବେ, ଯେମିତି ଭୋର ହବ ସେଇଠୁ ସିଏ କଣ କରିବେ ନା ବାଟିକି ଧରିକିରି ଲୁଗା ଟିକେ ଧରିକିରି ନଈକି ଗାଧେଇବା ପାଇଁ ଯିବେ। ଆଚ୍ଛା, ଯଦି ଯିବା ପାଇଁ ଯେ ଗାଧେଇଲା ପୂର୍ବରୁ ସିଏ କଣ କରିଥିବେ ନା, ସେ ଯୋଉ ଟଗର ଗଛରୁ କିଛି ଫୁଲ ତୋଳିକିରି ସେ ଗୋଟେ କୂଅ ଥିଲା, କୂଅ ନନ୍ଦ ଉପରେ ରଖିଦେଇକି ସେଠୁ ଯିବେ ଗାଧେଇବା ପାଇଁ। ଗାଧେଇବେ, ସେଠୁ ଅଧଘଣ୍ଟେ ଘଣ୍ଟେ ପାଣିରେ ବୁଡିକିରି ଗାଧେଇକି ଆସିବେ। ଆସି ସାରିଲା ପରେ କିଛି ଦୁବ ଘାସ ସେ ତୋଳିକିରି ଆଣିବେ। ଦୁବ ଘାସ ତୋଳିକି ଆଣିକିରି ସିଏ କଣ କରିବେ, ସେତେବେଳକୁ ଆମର ମୂଲିଆ ଯିଏ ଥିବେ ସିଏ ଗାଈ ଫାଇ ବନ୍ଧାବନ୍ଧି କରିବନି, ସେ ସବୁ ଗାଈକି ଟିକେ ମାନେ କେରେ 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 ଦୁବ ଘାସ ସେ ଖାଇବାକୁ ଦେବେ। କଣ ବୁଝିବେ ନା, ପ୍ରଥମେ ସେ ଫୁଲ ତୋଳିକି ଗଲେ, ଦୁବ ଘାସ ଆଣିକିରି ଆଗେ ଗୋ ସେବା ସେ କଲେ। ତାପରେ ସେଇଠୁ ସେ ଫୁଲ ଦିଟା ଆଣିକିରି ସେଠି ପହଞ୍ଚିବେ, ତିଲିକି ଚିତା ହେବେ, ଗୋଟିଏ ପଲମ ରଖିଥିବେ, ଆଉ ଯୋଉ ଆମ୍ବ ଡାଳ, ଶୁଖିଲା ଆମ୍ବ ଡାଳ ତାକୁ ଭାଙ୍ଗିକି ଗୋଟେ ଟିଣ ଡବାରେ ରଖିଥିବେ। ଆଉ ସେଇ ପଲମ ଦେହରେ ଆମ୍ବ ଡାଳ ଦି ଖଣ୍ଡକୁ ଥୋଇଦେବେ। ଥୋଇ ଦେଇକିରି ସେ କଣ, ସେ ଫୁଲ ଦିଟା ସେଠି ଥୋଇ ଦେଇକିରି ସେ ଆହୁତି ଦେବେ। ଦୈନିକ ସେ ଯୋଉ ହୋମ କରନ୍ତି, ସେ ଆହୁତି ଦେବେ। ଆହୁତି ଦେଇ ସାରିକି ସେଇଠୁ ଗୋଟିଏ ବହି ରଖିଛନ୍ତି, ସେ ବହି ନାଁ ହଉଛି ଗୀତା ଦର୍ପଣ, ଓଡିଆ ବହି। ସେ ପ୍ରତି ଗୀତା ଦର୍ପଣର ପ୍ରତି ଅଧ୍ୟାୟରେ ଗୀତା ମାହାତ୍ମ୍ୟ ଅଛି। ଯେ ଧର ଦ୍ୱିତୀୟ ଅଧ୍ୟାୟ ପଢିବେ, ସେ ଦ୍ୱିତୀୟ ଅଧ୍ୟାୟ ମାହାତ୍ମ୍ୟ, କୋଉ ଲୋକ ସେ ଦ୍ୱିତୀୟ ଅଧ୍ୟାୟ ପାଠ କରିକିରି କୋଉ ଭଳି ପ୍ରକାର ସେ ମୁକ୍ତି ଲାଭ କରିଛି, ଏଇଟାକୁ ସିଏ କଣ କରିବେ ନା ଜାଣିବେ, ପଢିବେ। ପଢୁଥିବେ, ତାଙ୍କ ଆଖିରୁ ଲୁହ ବହି ଯାଉଥିବ, ସେ ତାକୁ ପଢୁଥିବେ। ପଢି ପଢି ସାରି, ପଢି ସାରିଲା ପରେ ତାପରେ ସେଇଠୁ ସେ ଆମ ରାଧାକୃଷ୍ଣ ବାବା ଥିବେ, ତାକୁ ଦେ କଣ ଜଳଖିଆ ଆଣେ। ସେ କଣ କ୍ଷୀର ଫିର ଆସିବ, ଟିକେ କଣ ଖାଇଦେଲେ, ଖାଇଦେଇ ସବୁ ବାଡିକି ଯିବେ। ବାଡିରୁ ସେଇଠୁ କାମ ଦାମ ସରିକି ଆସିଲା ବେଳକୁ ଏଣେ ସବୁ ଭଜା ଭଜି ହେଇଥିବ, ସେଇଠୁ ପଖାଳ ପଖାଳ ଦିଟା ଖାଇବେ। ତେଣୁ ମୋର କହିବା କଥା ହଉଛି, ସିଏ ତ ପାଠ ସାଠ କିଛି ପଢି ନାହାନ୍ତି ନା, ତେଣୁ କିନ୍ତୁ ସିଏ ତାଙ୍କର ନିତ୍ୟ ନୈମିତିକ କର୍ମ ଟିକେ ସେ ଜାହିର କରି ରଖିଛନ୍ତି। ତେଣୁ ସିଏ ନିଶ୍ଚିତ ମୁକ୍ତି ପାଇବେ ନା। ଆଉ ସେଇଭଳି ପ୍ରକାର ତୁ ଯୋଉ କଥା କହିଲୁ ଯେ ପାଠ ପଢି ନାହାନ୍ତି ବୋଲି, କି ପାଠ ପଢ ନ ପଢ, ତା ସହିତ ଏଇ ଜ୍ଞାନର କୌଣସି ମାନେ ସମ୍ପର୍କ ନାହିଁ। ଇଏ ପଢା ପାଠ ନୁହେଁ, ହଉଛି ଅପଢା ପାଠ। ସଦ୍ଗୁରୁ ଧରିକି ଯଦି ଠିକ ତମେ କାମ କରିବ, ତାର ନିଶ୍ଚିନ୍ତ ତମେ ଜ୍ଞାନ ଉପଲବ୍ଧି କରିପାରିବ।
ହଁ ଆଜ୍ଞା।
ଏ ହଉଛି କଥା।
ଆଉ ଟିକେ କଣ କହିଦବ କି ଆପଣଙ୍କୁ ତ?
ନାଇଁ, ଯେ ସେ ଆମ ଗୁରୁଙ୍କର ମା ନିୟମ ନାହିଁ, ଆମେ ଫୋନରେ କାହାକୁ ଦୀକ୍ଷା ଦଉନା।
ହଁ, ନାଇଁ ନାଇଁ, ସେମିତି କିଛି ନାହିଁ ଯେ। ହଁ ହଉ, ମୁଁ ଆପଣଙ୍କ ପାଖକୁ ପହଞ୍ଚିବି ବୋଲି ଚେଷ୍ଟା କରୁଛି।
ହଁ, ଆସିଲେ ମୁଁ ସବୁ କହିଦେବି।
ମୁଁ ତ ମୁଁ ଫାଟିକି କେମିତି ମୁଁ ପାଇବି ଦର୍ଶନ ବୋଲି ଆଗ ମୋ ଜୀବନ ଏତେ ବୟାକୁଳ ଯେ।
ହୁଁ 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 ହଉ ମା।
ଆପଣଙ୍କର ଦୟା, ପ୍ରଭୁଙ୍କର ଦୟା, ମତେ କେମିତି ଏ ଓଟିଭିରେ ନମ୍ବର ଟା ମିଳିଲା। ମୁଁ ଖାଲି କାଲିଠୁ କହୁଛି, ବାବା କହୁଛନ୍ତି ଓଟିଭିରେ ନମ୍ବର ଛାଡିଛି ବୋଲି, ମୁଁ ତ ଜାଣୁନାହିଁ କାହିଁ। ତାକୁ କହୁଛି ଦେଖିଦିଅ, ଆକୁ କହୁଛି ଦେଖିଦିଅ। ସେଇଠୁ ଏବେ ମୁଁ କହିଲି କାହିଁ ଓଟିଭିରେ ନମ୍ବର ବାବା କହୁଛନ୍ତି ମୁଁ ବାରମ୍ବାର ଛାଡିଛି ବୋଲି, କାହିଁ ଦେଖିଦିଅ ବୋଲି ବେଶୀ ତକଲିଫ ହେଇକି ସେଇଠୁ ନମ୍ବର ଟା କାଢିଲି। କାଢିଲା, ମୁଁ କହିଲି ଆଗ ଟିକେ ଲଗେଇ ଦିଅ, ମୁଁ ଚାରି କଥା ଶୁଣିବି ଆକା।
ହଉ, ଭାରି ଖୁସି ହେଲି ମା। କଥା ଶୁଣି, ତୋ ଭାବ ଶୁଣିକି ମତେ ବହୁତ ଭଲ ଲାଗିଲା। ଆଉ ହଉ, କେତେବେଳେ ଆସିଲେ ମା ପୁଅ କଥାବାର୍ତ୍ତା ହବା ଆଉ।
ହଁ।
ହଉ।
ହରି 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 ହରି।